ଦେଖନ୍ତୁ ସାଙ୍ଗମାନେ, ସକାଳେ ଉଠିକି କେତେ କାମ, ଘରର ସବୁ କାମ ମୁଁ ସାରି ସାରିଲିଣି। ଆଉ ସକାଳ ରାତି ବି ପାଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଗୋଟିଏ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ରାତି ପାଇଗଲାଣି, ମୁଁ ଅନେକ କିଛି କାମ ସାରିଦେଲିଣି। ଏପଟେ ଦେଖନ୍ତୁ, ମୋର ଗୋଟେ ସିମ ଗଛ ଲଗେଇଥିଲି, ଯଦି ତାର ଜଉ ପୋକ ସବୁ ଲାଗିଯାଉଛି। ଆଉ ଆମର ତ ସ୍ୱାମୀ ଆସିନାହାନ୍ତି, ଆସିଥିଲେ କେତେ ବ୍ୟବସ୍ଥା କରିସାରନ୍ତିନି। ବହୁତ ସିମ ଧରିଛି, କିନ୍ତୁ ଜଉ ପୋକ ଲାଗିଯାଇଛି। ସାଙ୍ଗମାନେ, ଜଉ ପୋକ ଲାଗିଲେ କ'ଣ ଦିଆଯିବ ଟିକେ କମେଣ୍ଟରେ ଜଣାଇବେ। ଦେଖୁନାହାନ୍ତି କେତେ ସୁନ୍ଦର ସିମ ଧରିଛି। ଏପଟେ ମୁଁ ସବୁ କାମ ସାରିଦେଲିଣି। ସାରିଦେଇକି ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଘର ଭିତରେ। ଦେଖନ୍ତୁ, ଘରେ ବି ସବୁ କାମ ସାରିଦେଲିଣି। ଏପଟେ ଗ୍ୟାସର ପିଠା ବସାଇଦେଲିଣି। ଦେଖନ୍ତୁ, ଇଏ ହେଉଛି ମହୁଲ ପିଠା। ଆପଣମାନେ ମହୁଲ ପିଠା ଖାଇଲେଣି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୋର ବହୁତ କାମ ସାରିଦେଲିଣି, ଘରରେ ଯେତେ କାମ ସବୁ ସାରିଦେଲିଣି। ଏ ରାତି ପାଇଲେ ତ ଘର କାମ, ଯେଉଁଠି ରହିଲେ, ବାହାରେ ରୁହ, ଘରେ ରୁହ, ଯେଉଁଠି ରୁହ, ଘର କାମ। ତେଣୁ ବହୁତ କାମ ସାରିଦେଲିଣି। ତ ବର୍ତ୍ତମାନ ମହୁଲ ପିଠା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ମୋ ଲୁଗା ଗୁଡ଼ା ସବୁ ଟେକି ଆଣି ଗାଦା ହେଇଥିଲା, ମୁଁ ତାକୁ ଟିକେ ସଫା କରିଦେଉଛି। ଆଜି ତ ରବିବାର, କେତେ କାମ, ତାପରେ ତାପରେ କାମ। ହଁ ସାଙ୍ଗମାନେ, ଦେଖୁନ, ସବୁ ଲୁଗା ଆସିକି ପଡ଼ିଛି। ମୁଁ ତାକୁ ଗୋଟେ ଗୋଟେ ସବୁ ଚଉଠିକି ଭାଙ୍ଗିକି ରଖିଦେଉଛି। ମୁଁ ତାକୁ ତ ସମୟ ଲାଗୁଛି ନା। ରବିବାର ମୁଁ ତ ଫାଙ୍କା ପାଇବିନି, ହେଲା କି? ଗୋଟେ ଦିନ ଯେହେତୁ ଆମେ ପାଉଛେ, ତେଣୁ ଯେତେ କାମ, ସେ କାମରେ ମୋତେ ଫାଙ୍କା ମିଳେନି। ସବୁ ଲୁଗା ମୁଁ ଆଣିକି ଟେକି ଆଣିକି ସେମିତି ପକେଇ ଦେଇଥିଲି। କାଲି ତ କେମିତି ଗୋଟେ ପାଗ କରିଥିଲା ଦେଖନ୍ତୁ ସାଙ୍ଗମାନେ, ଆଉ ବର୍ଷା ବି ଲାଗି ରହିଥିଲା କାଲି। ତେଣୁ ମୁଁ ଆଣି ଆସିକି ଏଠି ଟେକିକି ପକେଇ ଦେଇଥିଲି। ତାକୁ ଟିକେ ଚଉତା ଚଉତି କରିଦେଉଛି। ଦେଖନ୍ତୁ, ମୁଁ ମାଣ୍ଡିଆରେ ମାଲପା କରିବା ପାଇଁ ସବୁ ଜିନିଷ ଧରିକି ଚାଲିଲି ରୋଷେଇ ଘରକୁ। ଆଜି ଟିକେ ମାଣ୍ଡିଆରେ ମାଲପା କରିବି। ଏବେ ତ ଚୁଲି ଗରମ କରି ବସିଛି। ଟିକେ ଚୁଲିଟାକୁ ଆଉ ଥରେ ଲଗେଇଦେବେ ଗ୍ୟାସଟାକୁ। ଚୁଲି କହିଦେଲି ସାଙ୍ଗମାନେ, ଗ୍ୟାସ୍। ମାଣ୍ଡିଆ ମାଲପା କରିବା ପାଇଁ ଚିନି ଶିରା ବସେଇଦେଲି। ତ ଚିନି ଶିରା ସେପଟେ ହେଉଛି, ଏପଟେ ଦେଖିବା କ'ଣ କରୁଛି। ଏପଟେ ବସେଇ ଦେଇଥିଲି ଦେଖନ୍ତୁ, ଡାଇରେକ୍ଟ ପାଣି ଆସିବା ପାଇଁ। ଡାଇରେକ୍ଟ ପାଣି ଆସିଲା, ସେ ତାର ଧମା ଫୁଲିଗଲା। ମୁଁ ଟିକେ ଡାଇରେକ୍ଟ ପାଣିରେ ଗାଧାଏ। କିନ୍ତୁ କେତେ ଆଡ଼େ କାମ କଲେ ଯାଇ କାମ ସରିବ? ଗୋଟେ ଆଡ଼େ କାମ କଲେ କେବେ କାମ ସରିବ ନାହିଁ। ସବୁଆଡ଼େ ବୁଲି ବୁଲି କାମ କରିବା ପାଇଁ ପଡ଼ୁଛି। ମୋର ଯନ୍ତୁଣିଟି ହେଇଗଲା। ମୁଁ ଚିନି ଆଗେ ଶିରା କରିଦେଲି। ଶିରା ଯେତେବେଳେ ଆଙ୍ଗୁଳିରେ ଦେଖିଲି ତାର ହେଇଗଲା, ସେତେବେଳେ ମୁଁ ପକାଇଦେଲି। ଦେଖନ୍ତୁ, ମାଣ୍ଡିଆ, ନଡ଼ି, ଆମର ବାଦାମ ଖସା ଯନ୍ତୁଣିଟି ମୋର ରେଡ଼ି ହେଇଗଲା। ଦେଖନ୍ତୁ। ଦେଖନ୍ତୁ, ମୋର ଖଳି ପୁରା ରେଡ଼ି ହେଇଗଲା। ଏପଟ ରାଶି ପକାଇ ଦେଇଛି, ଏପଟ ବୋଳିକି ରାଶି ଉପରେ ପକାଉଛି। ବହୁତ ସୁନ୍ଦର ଲାଗିବ, ଛାଙ୍କିଦେଲେ କୁଡ଼ୁକୁଡ଼ୁ ଲାଗିବ, ବହୁତ ବାସ୍ନା ହେବ। ରାଶିର ବାସ୍ନା ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ରାଶି ଅଳ୍ପ ମିଶାଇଦେଲି ଖଳିରେ, ଆଉ ତାକୁ ବଳିକି ତା ଉପରେ ପୁରା ପକାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଅଧେ ମୁଁ ବଳିଦେଲି ଆଉ ତାପରେ ରାଶି ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଏବାଟେ ପକାଇଦେବେନି। ଏଇଟା ଟିକିଏ ବେଶୀ ମାନେ ଗ୍ୟାସ୍ ଲାଇଟ୍ ଜୋର ଜଳୁଥିଲା, ସେଥିପାଇଁ ଟିକେ କଳା ହେଇଗଲା। ଏ ଦୁଇଟା ଠିକ୍ ଅଛି। ତାପରେ ମାଣ୍ଡିଆଟା ବି ଟିକେ କଳା ଦେଖାଯାଏ। ମାଣ୍ଡିଆଟା, ମାଣ୍ଡିଆ ଜିନିଷ ସବୁ ଟିକେ କଳା ଦେଖାଯାଏ। ଏପଟେ ଆହୁରି ଅଛି, ବଳି ବି। ଦେଖନ୍ତୁ, ଏପଟେ ଅଛି, ବଳି ବି। ପୁରା ବହୁତ ସୁନ୍ଦର ଫୁଲୁଛି ମାଲପା ଗୁଡ଼ିକ। ଆପଣ କଲେ ଟିକେ ସୁଜି ଆଉ ଟିକେ ଅଧିକା ମିଶାଇ ଦେବେ, ବହୁତ ସୁନ୍ଦର ହେବ। ଏ କଳା ଦେଖାଯିବନି ମାଲ, ଖାଲି ମାଣ୍ଡିଆଟା ନା। ମୁଁ ଖାଲି ଅଳ୍ପ ସୁଜି ମିଶାଇଛି, ସେଥିପାଇଁ କଳା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବଳି ସାରିଲି, ଏବାଟେ ଛଣା ଚାଲିଛି। ଏପଟେ ଛାଣିକି ରଖି ସାରିଲିଣି। କେତେ ଲଡ଼ୁ, ଲଡ଼ୁ ନୁହେଁ, ମାଲପା ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏବାଟେ ପଡ଼ୁଛି, ଏବାଟେ ଛଣା ସରିଲାଣି, ଏପଟେ ସବୁ ବେଲି ସାରିଲେଣି। ତ ଇଏ ହେଉଛି କ'ଣ କହିପାରିବେ? ମାଲପା। ଏ ହେଉଛି ସାଙ୍ଗମାନେ ମାଣ୍ଡିଆ ମାଲପା। ପୁରା ମାଣ୍ଡିଆ ସୁଜି କମ୍ ଦେଇଛି, ସେଥିପାଇଁ ଟିକେ ଟିକେ କଳା ଦେଖାହେଉଛି। ତ ସୁଜି ଆଉ ଟିକେ ଅଧିକ ଦେଇଦେଲେ ଧଳା ଦେଖାଯିବ। ମୋର ସୁଜି କମ୍ ଥିଲା, ସେଥିପାଇଁ ସୁଜି ମୁଁ ଅଳ୍ପ ଦେଇଛି। ଆପଣ କଲେ ସୁଜି ବେଶୀ ଦେବେ, ସୁଜି ଟିକେ ବେଶୀ ଦେବେ, ପୁରା ଧଳା ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। କଳା ଦେଖାଗଲେ ଖାଇବା ପାଇଁ ବହୁତ ସୁନ୍ଦର, ଦେହ ପାଇଁ ବହୁତ ଭଲ। ଇଏ ତ ପୋଷକ ତତ୍ତ୍ୱ ମାଣ୍ଡିଆ ମାଲପା। ସମସ୍ତେ ଖାଇବେ, ପରିବାରକୁ ଖୋଇବେ ଆଉ ସୁସ୍ଥ ରହିବେ।